ଗିରଫ ହେଲେ ମହାବଳ ବାଘ ଶିକାରୀ। ମହାବଳ ବାଘର ଦାନ୍ତ, ନିଶ ସମେତ ଦେଶୀ ବନ୍ଧୁକ ଓ ଧନୁତୀର ଜବତ। ଶିମିଳିପାଳ ଦକ୍ଷିଣ ବନଖଣ୍ଡ ଓ ବାରିପଦା ବନଖଣ୍ଡର ମିଳିତ ଚଢ଼ାଉରେ ଚାରି ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଭିନ୍ନ ଭିନ୍ନ ସ୍ଥାନରୁ ଧରାପଡ଼ିଥିବା ଚାରି ଜଣ ହେଲେ ମହାବଳ ବାଘର ଶିକାର କରୁଥିବା ଶିକାରୀ। ଗିରଫ ଶିକାରୀମାନେ ଉଦଳା ଥାନା ଅନ୍ତର୍ଗତ ଖଣ୍ଡଚିରା ଗାଁର ସାଉରୁ ମୁର୍ମୁ, ନିତାଇ ମୁର୍ମୁ, ମାହତା କିସ୍କୁ ଓ ଥୁପୁଲ ହେମ୍ବ୍ରମ। ତେବେ ଯାହା ସୂଚନା ରହିଛି, ପାଖାପାଖି 2 ବର୍ଷ ପୂର୍ବରୁ କ୍ରାଇମବ୍ରାଞ୍ଚ ହାତରୁ ଖସି ପଳାଇଯିବାରେ ସକ୍ଷମ ହୋଇଥିଲା କୁଖ୍ୟାତ ଶିକାରୀ ମାହତା କିସ୍କୁ। ସେହିପରି ଅନ୍ୟ ଜଣେ କୁଖ୍ୟାତ ମହାବଳ ବାଘ ଶିକାରୀ ଥୁପୁଲ ହେମ୍ବ୍ରମକୁ ମଧ୍ୟ ବନ ବିଭାଗ ଧରିବାରେ ସଫଳ ହୋଇଛି। ବନ ବିଭାଗ ହାତରେ ଥୁପୁଲ ହେମ୍ବ୍ରମ ଧରାପଡ଼ିବା ପରେ ତା ନିକଟରୁ ଚାରୋଟି ବାଘ ଦାନ୍ତ, ନିଶ ସହିତ ଦେଶୀ ବନ୍ଧୁକ ଓ ପାଖାପାଖି 80ଟି ତୀର ଜବତ କରିଛି ବନ ବିଭାଗ। ସେପରି ଅନ୍ୟ ଶିକାରୀମାନଙ୍କ ନିକଟରୁ ମଧ୍ୟ ଗୋଟିଏ ଗୋଟିଏ ଦେଶୀ ବନ୍ଧୁକ ଓ କିଛି ଗୁଳିଗୁଳା ଜବତ କରିଛି ବନ ବିଭାଗ। Bureau report, Abhay news Odisha.